ଭାଇ ସାର୍, ଆଜି ଯୋଉ ରେଟ୍ରେ ଗରମ ଲାଗିଥିଲା ନା, ଥଣ୍ଡା ଆଉ ଟୋପି ଯଦି ନଥାନ୍ତା ନା ଭାଇ ୟାର, ପୁରା ହାଲତ ଖରାପ ହେଇଯାଇଥାନ୍ତା। ଭାଇ ସାହେବ, ମତଲବ ଥଣ୍ଡା ତ ପିଇଦେଲି, କିନ୍ତୁ ୟାର ଭାଇ ପଇସା ହିଁ ନଥିଲା ଭାଇ। ମତଲବ କିଛି ୟାର, ମୁଁ ତ ତାହେଲେ ଦେଖିନଥିଲି ଭାଇ। ମୁଁ ଭାବିଥିଲି ହଁ ଜିପେରେ ପଇସା ଥିବ, ପିଇଦେଇ ଜିପେ କରିଦେବି। ଭାଇ ସାହେବ, ମତଲବ ଚେକ୍ କଲାବେଳେ ବାଲାନ୍ସ ମାତ୍ର 7 ଟଙ୍କା ପଡ଼ୁଛି ୟାର। ଓ ଭାଇ, ତ ଗୋଟେ କେତେ ଉଞ୍ଚା କ୍ରସ୍ କରି ଆସିଲି ଭାଇ, ଆଉ ତ ଏନର୍ଜି ନାହିଁ। ତ ଫିଲହାଲ ସେଥିଲାଗି ଯୋଉଟା ଥିଲା ମୋ ପାଖରେ, ଦେଖିପାରୁଥିବ ପାଣି ବୋଟଲ and guys, glucose. Guys, good morning, welcome to my new travel vlog. ତ ଗାଇସ୍, କେମିତି ଅଛ? କି ବହୁତ ବଢ଼ିଆ ଥିବ। ତ ମୁଁ ଅଶ୍ୱିନୀ ଏଣ୍ଡ ଗାଇସ୍, ଯେଉଁଟାକି ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି ଯେଉଁଟାକି କଟକ ମହାନଦୀ ସାଇଡ଼୍ରେ। ତ ଭାଇ, ସେଦିନ ଯେଉଁଟା ଦେଖିଥିଲେ ଆମର ରାତିରେ ଯାଇଥିଲେ, ତ କିଛି ଦେଖାଯାଇନଥିଲା। ତ ଫିଲହାଲ ଦେଖିପାରୁଥିବେ ଭାଇ ସାହେବ, ମତଲବ ଏଇଠୁ ଷ୍ଟାର୍ଟ ହେଲା। ଏବେ ଭାଇ ମିନିମମ୍ ମତେ ଲାଗୁଛି 5 କିଲୋମିଟର ଭଳିଆ ଅଛି। ଭାଇ ସାହେବ, କେତେ ବଡ଼ ୟାର, ବହୁତ ବଢ଼ିଆ ବି ଲାଗୁଛି। ଆଉ ସେଇ ଜାଗା ଟିକେ ପାଣି ନାହିଁ। ଏବେ 6:30 ବେଳେ ବାହାର ସାରିଛୁ ପୁରା ଘରକୁ ଯିବା ପାଇଁ। ଆଜି ଆଉ କୁଆଡ଼େ ଯିବାର ନାହିଁ ଭାଇ, ପୁରା total go to home and ସେଠି ଯାଇ ଟିକେ ରେଷ୍ଟ ଫେଷ୍ଟ ନେଇକି ତାପରେ କିଛି ଦିନ ପରେ ଯେଉଁଟା ପ୍ଲାନ୍ କେମିତି କ'ଣ ଦେଖିବା। ଓକେ, ଏଣ୍ଡ ଗାଇସ୍, ଦେଖିପାରୁଥିବେ ୟାର, ମହାନଦୀ ସତରେ କେତେ ବଡ଼ ୟାର। ମୁଁ ତ ଭାଇ ସାୟଦ ଦେଖିଥିବି, ହଁ ଦେଖେ, ଟ୍ରେନ୍ରେ ଯେତେବେଳେ ଯାଏ ତ ଦେଖେ, ତ ମଜା ଆସେନି ୟାର। ଏଣ୍ଡ ଗାଇସ୍, ସାଇକେଲରେ ଯିବ ନା, मजा आएगा। देख लो पूरा, मतलब भाई ଏବେ पानी नहीं, रेगिस्तान हो चुका है यहाँ पे। वाह, ତ କେତେ ବଡ଼ ୟାର, ଦେଖିପାରୁଥିବ। ତ ଫିଲହାଲ ସେଦିନ ରାତିରେ ଆସିଲେ ତ କିଛି ଦେଖା ହେଇନଥିଲା। ଗାଇସ୍, ଯୋଉଟା ଭାଇ ଆଜି ସକାଳେ କିଛି ଖା ହେଇନାହିଁ ଭାଇ, ଭୋକ ବହୁତ ଜୋର ଲାଗିଲାଣି। ଏଇଟା ପାର କରିସାରିଲା ପରେ ମହାନଦୀ, ତ ତାପରେ ଯୋଉଟା ଯାଜପୁର ଆସିବ, ତ ସେଇଠି ଦେଖିକି କିଛି ଗୋଟେ ଖାଇଦେଇ ତାପରେ ଏନର୍ଜି ଆସିଲେ ହିଁ ତାପରେ ସାଇକେଲ ଚଲେଇ ପାରିବି। କାହିଁକିନା ତ ସକାଳୁ ସକାଳେ ଭାଇ ୟାର ଉଠିଲି ତ ଆଉ ସାଙ୍ଗମାନେ କେହି ଉଠି ନଥିଲେ, ଫିଲହାଲ ଡାଇରେକ୍ଟଲି ପଳେଇ ଆସିଲି ଆଉ ସେଠି କିଛି ଖାଇନଥିଲି। ତ ଖାଇବା ପାଇଁ ବି ଅଛି ମୋ ପାଖେ। ତ ଫିଲହାଲ ଏଇଟା ପାର କରିସାରିଲା ପରେ ଦେଖିବା, ନହେଲେ କିଛି ଯଦି ମିଳିବ ଖାଇବା। ତ ଫାଇନାଲ୍ ଗାଇସ୍, ଏବେ ଯେଉଁଟାକି ଆମେ ମହାନଦୀ କ୍ରସ୍ କରିଦେଲେ। ତ ଫିଲହାଲ ଏବେ ଭାବୁଛି ତଳେ ପଟରେ ଯିବି ନା ତଳେ ନୁହଁ, ଉପରେ ହିଁ ପଳେଇବା। ଚାଲ, ଯେତେ ବାଟ ଯାଉଛି, ତାପରେ ଯେଉଁଟାକି ଭାଇ ୟାର ଭୋକ ଯେତେବେଳେ ଲାଗିବ ତ କିଛି ଗୋଟେ ଦେଖିକି ଖାଇବା। ଏଣ୍ଡ ଏନର୍ଜି ଟିକେ ଟିକେ ଡାଉନ୍ ବି ହେଲାଣି ୟାର। ଫିଲହାଲ ଗାଇସ୍, ଯାହା ବି ୟାର ବହୁତ ଭୋକ ଲାଗିଥିଲା। ତ ଭାଇନା ଯାହା ସକାଳୁ ସକାଳୁ ଦୋକାନ ଖୋଲି ଦେଇଛନ୍ତି ଆସିକି, ବହୁତ ବଢ଼ିଆ ହେଲା। ତ ଫିଲହାଲ 40 ଟଙ୍କା ନେଲା, ଫୁଲ୍ ଆଣିଛି, ତ ଖାଇଦେଇକି ତାପରେ ଯୋଉଟା ଯିବା। ଆଣ୍ଡ ଗାଇସ୍, ଯୋଉଟାକି ଏବେ ଆମେ ଭାଇ ୟାର 38 କିଲୋମିଟର କ୍ରସ୍ କଲେ ଏଣ୍ଡ ଏଇଠୁ ଆହୁରି ଯୋଉଟାକି 106 କିଲୋମିଟର ଅଛି। ଭାଇ ସାହେବ, ମତଲବ କେତେ ଯାଇ ପହଞ୍ଚିବି, ମତଲବ କିଛି ବି ଆଇଡ଼ିଆ ନାହିଁ। ଫାଇନାଲ ଗାଇସ୍, ଯୋଉଟାକି ରିଚ୍ ହେଇଗଲେ ଏବେ ଆମର ଯାଜପୁର। ଏଣ୍ଡ ଏଇଠୁ ଆହୁରି ରହିଲାଣି ଯୋଉଟାକି ଆମର 80 କିଲୋମିଟର। ଗାଇସ୍, ଯୋଉଟାକି ମୁଁ ଭାଇ ୟାର ଟିକେ ଠିଆ ହେଇକି ଚଲେଇଦେଲି, ଭାଇ ମୋର ଏଇଟା ଗଳି ପଡ଼ିଲା। ତ ଫିଲହାଲ ନେଇକି ଯିବା यार। भाई साहब, मतलब साइकिल ଚଲଉ ଚଲଉ ପୁଣି ଠିଆ ହେବା ନା ଭାରି କଷ୍ଟ। अबे ये क्या हो गया? मतलब ଖୋଲି ଯାଇଛି यार। ତ ଏକୁ ପ୍ରଥମେ ସେଟ୍ କରିଦେବା। शायद ଏଇଟା ଖୋଲି ଯାଇଥିଲା କାଲି, ତ कोई नहीं, इधर लगा लेंगे। ଆଉ ତ ମତଲବ କୋଉଠି ଖୋଲିବାର ନାହିଁ, ଡାଇରେକ୍ଟଲି ଘରେ ଖୋଲା ହବ, କିଛି ଅସୁବିଧା ନାହିଁ। ତ ଏଟା ଆସିଲିଣି ଭାଇ ୟାର, ଏତେବେଳେ ଯାଏଁ ଗୋଟେ ଜୁସ୍ ଦୋକାନ ମିଳିନି ୟାର। ମତଲବ ଥଣ୍ଡା ଫଣ୍ଡା ଗୋଟେ ମିଳିଲେ ପିଇ ଦେଇ ଗୋଟେ ଏନର୍ଜି ତାପରେ ଯାଆନ୍ତୁ ୟାର। ଭାଇ ସାହେବ, ଭାଇ ଆଗରୁ ଗୋଟେ ଦେଖାଯାଉଛି ଦୋକାନ, ତ ସେଇଠି ଦେଖି ପଚାରିବା। ଥଣ୍ଡା ଯୋଉ ରହିଲା ଭାଇ, ଥଣ୍ଡା ଗୋଟେ ବାଟି ଦେଇଯିବା। ଗାଇସ୍, ଏଇଠି ଦେଖ, ଥଣ୍ଡା ମିଳେ କିନ୍ତୁ ଦୋକାନ ଖୋଲା ହେଇନି ୟାର। ଓ ଭାଇ, ଟାଇମ୍ଟା କେତେଟା ହେଲାଣି କି? ଗାଇସ୍, 8:30 ହେଲାଣି ଭାଇ, ଏତେବେଳେ ଯାଏଁ ଦୋକାନ ଖୋଲା। ଓ ଭାଇ, କେତେବେଳେ ଖୋଲେ ୟାର, ଦିମାଗ ଖରାପ ହେଇଗଲାଣି ମୋର। ଓହୋ, ଗରମରେ ପୁରା ୟାର। ଏଣ୍ଡ ଟୋପି ବି ପିନ୍ଧି ନାହିଁ, ତ ଦେଖିବା ତ ଟୋପି ଏଠି ଅଛି, ପିନ୍ଧି ନାହିଁ ଟୋପି, ସେଥିଲାଗି ୟାର ଟୋପିଟା ପିନ୍ଧିଦେବା, ଯାହା ଟିକେ ଭଲ ଲାଗିବ। ଭାଇ ସାର୍, ଆଜି ଯୋଉ ରେଟ୍ରେ ଗରମ ଲାଗିଥିଲା ନା, ଥଣ୍ଡା ଆଉ ଟୋପି ଯଦି ନଥାନ୍ତା ନା ଭାଇ ୟାର, ପୁରା ହାଲତ ଖରାପ ହେଇଯାଇଥାନ୍ତା। ତ ଲାଗୁଛି ମତେ ସେ ଡ୍ରେସ୍ କରିକି ଆସିଲା ଏମିତି ୟାର, ବହୁତ ଜୋରସେ ଗରମ ଲାଗୁଛି ଭାଇ ସାହେବ। ମତଲବ ଥଣ୍ଡା ତ ପିଇଦେଲି, କିନ୍ତୁ ୟାର ଭାଇ ପଇସା ହିଁ ନଥିଲା ଭାଇ। ମତଲବ କିଛି ୟାର, ମୁଁ ତ ତାହେଲେ ଦେଖିନଥିଲି ଭାଇ। ମୁଁ ଭାବିଥିଲି ହଁ ଜିପେରେ ପଇସା ଥିବ, ପିଇଦେଇ ଜିପେ କରିଦେବି। ଭାଇ ସାହେବ, ମତଲବ ଚେକ୍ କଲାବେଳେ ବାଲାନ୍ସ ମାତ୍ର 7 ଟଙ୍କା ପଡ଼ୁଛି ୟାର। ଓ ଭାଇ, ତାପରେ ପୁଣି ଏଣ୍ଡ ପର୍ସଟାକୁ କୋଉ ମତଲବ ଭିତରେ ରଖିଦେଇଛି, ହଠାତ୍ କିଛି କାଢ଼ି ହେବନି ବି। ତ ସେଥିଲାଗି ଯାହା ହଉ, ଚେଞ୍ଜ ପଇସା 10 ଟଙ୍କା ଥିଲା, ତ ଭାଇ 10 ଟଙ୍କା ନେଇକି ଆସିଲି ୟାର। ଯାହା ହଉ, ଅଧିକା କିଛି ଖାଇ ନାହିଁ, ଭଲ ହେଲା। ନହେଲେ ଭାଇ ୟାର କ'ଣ ହେଇଥାନ୍ତା I don't know ଭାଇ। ମତଲବ ମୁଁ ବି ଭାବିପାରୁନି ଭାଇ, ଏତେ ପଇସା କେମିତି ଖର୍ଚ୍ଚ ହେଲା ଭାଇ। କେତେ ଟଙ୍କା? 400, 900, 1200, ମତଲବ 1200 ଟଙ୍କା ଖର୍ଚ୍ଚ ହେଇଯାଇଛି ୟାର ଭାଇ। ତ ଏତେ ଲିମିଟ୍ ରହିଲା ପରେ ବି ଭାଇ 1200 ଟଙ୍କା ଖର୍ଚ୍ଚ ହେଇଯାଇଛି। ଏଣ୍ଡ ଗାଇସ୍, ଆହୁରି ମତଲବ ଅଛି ୟାର କେତେ 70 କିଲୋମିଟର। I don't know କ'ଣ କରିବି ବାବୁ, ଯୋଡ଼ା ନ ଖାଇକି ହିଁ ପଳେଇବି, ଦେଖିବା। ହଁ ଭାଇ, ଏଇ ତ ହେଉଛି କଷ୍ଟ ୟାର ଜିନ୍ଦଗି। ଭାଇ ୟାର, ପଇସା ନଥିଲେ ଏମିତି ହିଁ କିଛି ୟାର। ତ ଫିଲହାଲ कोई बात नहीं, ଦେଖିବା କ'ଣ ହେଉଛି। ଭାଇ ୟାର, ମତଲବ ଦେଖିବା ତ ଗୋଟେ କେତେ ଉଞ୍ଚା କ୍ରସ୍ କରି ଆସିଲି ଭାଇ, ଆଉ ତ ଏନର୍ଜି ନାହିଁ। ତ ଫିଲହାଲ ସେଥିଲାଗି ଯୋଉଟା ଥିଲା ମୋ ପାଖରେ, ଦେଖିପାରୁଥିବ ପାଣି ବୋଟଲ ଏଣ୍ଡ ଗାଇସ୍, ଗ୍ଲୁକୋଜ୍। ତ ଫିଲହାଲ ମେଞ୍ଚେ ଗୋଟେ ଖାଇଦେଇକି ତାପରେ।
ଆଉ କେତେ ଗାଡ଼ି ୟାର। ତମମାନେ ଠିକ୍ ସେ ଶୁଭୁଛି କି ନାହିଁ, I don't know ଭାଇ ୟାର, ସତରେ ପୁରା ହାଲତ ଖରାପ ହେଇଗଲା। ଗାଇସ୍, ଏବେ ତ ଭାଇ ପିଇଦେଲେ, ଖାଇଦେଲେ, ଯାହା ବି କିଛି କରିଦେଲେ, ତ ଫିଲହାଲ ଏବେ ଗୋଟେ ଯିବା। ଏଣ୍ଡ ଗାଇସ୍, 70 କିଲୋମିଟର ଯେଉଁଟାକି କ୍ରସ୍ କରିସାରିଛନ୍ତି। ଆହୁରି ମତଲବ ଭାଇ ୟାର 76 କିଲୋମିଟର ଆହୁରି ଅଛି। ତ ଫିଲହାଲ ଗାଇସ୍, ଚାଲ ଯିବା ୟାର, କ'ଣ କରିବା, ଧୀରେ ଧୀରେ କୋଉଠି ୱେଟ୍ କରିବା ଆଉ କିଛି ହେଲେ। ଏଣ୍ଡ ଗାଇସ୍, ମୋତେ ଲାଗୁଛି ଯେଉଁଟାକି ଭାଇ ବାଲେଶ୍ୱର ଆଉ ଇଏ ଯାଜପୁର ଫାଜପୁର ମତଲବ ଅଧିକା ଗରମ ୟାର ସାୟଦ, କାହିଁକି ଦେଖିବା ତାହେଲେ କେତେ ଜିନିଷ ଝାଳ ବାହାରୁଛି। ଏଣ୍ଡ ସେପଟରେ ଯେଉଁ ଚଲାଉଛନ୍ତି ଭାଇ ୟାର, ମୋତେ ଏତେ ଗରମ ନୁହଁ ସତରେ ଭାଇ ୟାର। ଏଣ୍ଡ ହାୱା ବି ଦଉଥିବ ସମୁଦ୍ରରୁ ଭାଇ, ମସ୍ତ ହାୱା ଭାଇ, ଏତେ ବି ଗରମ ନୁହଁ ସେପଟରେ ସତରେ ୟାର। କିନ୍ତୁ ଏପଟରେ ବହୁତ ଗରମ ୟାର। ଟିକେ ଯଦି ସାଇକେଲ ଚଲେଇ ରହିଗଲ ନା ଭାଇ, ସେମିତି ବହୁତ ହୁଏ ୟାର, ଏମିତି କିଛି। ଏଣ୍ଡ ଗାଇସ୍, ବ୍ୟାକଗ୍ରାଉଣ୍ଡରେ ଦେଖିବାର ତ ମତଲବ କିଛି ଗୋଟେ ଜାଗା ଅଛି ବୁଲିବା ପାଇଁ, କିନ୍ତୁ ୟାର ଭାଇ ଏବେ ଆଉ ତ ବୁଲିବାକୁ ଯାଇ ହେବନି, କାହିଁକିନା ମତଲବ ଟୁର୍ଟା ଯେଉଁଟାକି ଆମେ ଖତମ କରିବା ପାଇଁ ଚାହୁଁଛୁ। ତ ଡାଇରେକ୍ଟଲି ଘରୁ ଯାଇକି ତାପରେ ରେଷ୍ଟ ନେଇକି ତାପରେ ନେକ୍ସଟ ପ୍ଲାନ୍ ଯେଉଁଟା ଯାହା ହେବ, ତାପରେ ଯେଉଁଟା ଯାହା କିଛି ବୁଲାବୁଲି କରିବୁ। ଏଣ୍ଡ ଗାଇସ୍, ଯେଉଁଟା ମୁଁ ସେଦିନ ଯେଉଁ ରାତିରେ ଯାଇଥିଲି ଏପଟେ ଯାଇନଥିଲି, ସେପଟେ ଗୋଟେ କେନାଲ ରୋଡ଼ ଥିଲା, ତ ସେଇପଟେ ଦେଇକି ପଳେଇ ଆସିଲି। ତ ସେଥିଲାଗି ୟାର ଏଇ ଜାଗା ସବୁ ନୂଆ ନୂଆ ଦେଖିବାକୁ ମିଳୁଛି। ଏଣ୍ଡ ଗାଇସ୍, ଭଲ ହେଲା ୟାର, କାହିଁକିନା ମତଲବ ଦେଖିପାରୁଥିବେ ମସ୍ତ ଲାଗୁଛି। କାହିଁକିନା ମତଲବ ଭାଇ ସେପଟରେ ମତଲବ ଗଲି ରାତିରେ ରାତିରେ, ତ ସେପଟେ ଗଲି ଆଣ୍ଡ ଆସିଲି ଗୋଟେ ଏପଟେ ଭାଇ ୟାର, ତମର କିଛି ଦେଖିବାକୁ ମିଳିଗଲା। ଆଣ୍ଡ ମୋତେ ବି ୟାର ବହୁତ ବଢ଼ିଆ ଲାଗୁଛି, କିଛି ଅସୁବିଧା ନାହିଁ। ଏଣ୍ଡ ଗାଇସ୍, ପାଣି ଦେଖ ତ ଶୁଖି ସାରିଲାଣି, ଅଳ୍ପ ଅଳ୍ପ ପାଣି ଅଛି ୟାର। ଏଣ୍ଡ ଗାଇସ୍, ଯୋଉଟାକି ଆଜି ମତଲବ ଗ୍ଲୁକୋଜ ଆଉ ପାଣି ବୋଟଲ ନଥିଲେ ନା ଭାଇ, କ'ଣ ମାନେ କ'ଣ ହେଇସାରିଥାନ୍ତା। ଓ ଭାଇ ୟାର, ମତଲବ ଭାବିଲା ବେଳେ ନା କେମିତି କ'ଣ ହେଇଯାଉଛି, ମତଲବ ପୁରା ଖରା ୟାର। ଦେଖିବାର ତ ଭାଇ, ମତଲବ ସାଇଡ଼୍ରେ ଗୋଟେ ଗଛ ହିଁ ନାହିଁ ୟାର, ତ ବୁଝିପାରୁଛି ନାହିଁ, ମତଲବ ପୁରା ଖରା ହିଁ ଖରା ୟାର। ଏଣ୍ଡ ଆଉ ଗୋଟେ କଥା ୟାର, ମତଲବ ପୁଲ ଉପରେ ଯେତେବେଳେ ଚଢ଼ିବୁ ଭାଇ ୟାର, ମତଲବ କଷ୍ଟ। ଏଣ୍ଡ ଗାଇସ୍, ଓହ୍ଲେଇଲା ବେଳେ ଟିକେ ଶାନ୍ତି ମିଳୁ ଭାଇ, ସେମିତି କିଛି ନାହିଁ। ଓହ୍ଲେଇବା ଟାଇମ୍ରେ ଭାଇ ଆଗ ପଟେ ପବନ ଦବ, ମତଲବ ଗଡ଼ି ଗଡ଼ି ନାହିଁ ୟାର। ଓହୋ, ତ ଫିଲହାଲ ଏଇଠି ଯାହା ପବନ ଦଉନି ମସ୍ତ ୟାର। ମତଲବ ଗରମ ଏତେ ଜିନିଷ ନା, ଆସୁଥିଲି ତ ବାଟରେ ଯୋଉଟାକି ଭାଇ ତରଭୁଜ ଦେଖାହେଲା, ତ ସେଥିଲାଗି 20 ଟଙ୍କା ଦେଇଛନ୍ତି ଭାଇ ୟାର, ବହୁତ ବି ଦେଇଛନ୍ତି। ତ ଫିଲହାଲ ଖାଇଦେଇ ଟିକେ ରେଷ୍ଟ କରି ତାପରେ ଯୋଉଟାକି ଯିବା। ଗାଇସ୍ ୟାର, ମସ୍ତ ଜାଗା ଦେଖାଯାଉଥିବ ଭାଇ ୟାର, ମତଲବ ଗଲାବେଳେ ଦେଖିନଥିଲି ଭାଇ ସାହେବ, ଦିନରେ ଆସି ବଢ଼ିଆ ହେଇଛି ୟାର, କାହିଁକିନା ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିଛି। ମୋବାଇଲରେ ନୁହଁ ଏଇ ଜାଗାଟା, ମତଲବ ଇନଷ୍ଟା 360ରେ ଭାଇ ନେଇଥାନ୍ତ ନା ଭାଇ ସାହେବ, ମତଲବ ପୁରା ଗଜବ ଆସିଥାନ୍ତା ଭାଇ ୟାର, ସତରେ ପୁରା ମସ୍ତ ଦେଖାଇଥାନ୍ତା ଭାଇ। ତ ଫିଲହାଲ ଦେଖିପାରୁଥିବ ୟାର, ବହୁତ ବଢ଼ିଆ ଦେଖାଯାଉଛି ବି, ଏଣ୍ଡ ଆହୁରି ମସ୍ତ ଦେଖାଇଥାନ୍ତା। ଏଣ୍ଡ ଗାଇସ୍, ଯୋଉଟାକି ଆହୁରି ମତଲବ ଘରୁ ଯିବା ପାଇଁ 57 କିଲୋମିଟର ଅଛି ୟାର। ଓ ଭାଇ, ଖତରନାକ हो रहा है। ଏଣ୍ଡ ଗାଇସ୍, ମେନ୍ ହେଉଛି ଗରମ। ଗରମ ଯୋଗୁରୁ ଭାଇ ୟାର ଟିକେ ସାଇକେଲ ଟିକେ ସ୍ଲୋ ଚାଲିଛି ସବୁ କିଛି ୟାର, କାହିଁକିନା ମତଲବ ସବୁ ଏନର୍ଜି ସୂର୍ଯ୍ୟ ଫୂର୍ଯ୍ୟ ଟାଣି ନେଉଛନ୍ତି ସେଥିଲାଗି। ଓହୋ, ଏଣ୍ଡ ଯୋଉଟା ମୁଁ ଭାବିଥିଲି କାଲି ରାତିରେ ଆସିବା ପାଇଁ, ତ ସାଙ୍ଗମାନେ ସବୁ ମନା କଲେ ଏଣ୍ଡ ଘରେ ବି ସବୁ ମନା କଲେ, ନା ଯାନା ଯାନା, ତ ସେଥିଲାଗି ୟାର ପୁରା ରେଷ୍ଟ ନେଇକି ଆସିଲି। ନହେଲେ ରାତିରେ ଆସିଥିଲେ ଯୋଉଟାକି 2ଟା କି 3ଟା ନୁହଁ, ଆହୁରି ଜଲ୍ଦି ପହଞ୍ଚାଇଥାନ୍ତା। ତ ଛାଡ଼ ୟାର, କ'ଣ କରିବା, ସାଙ୍ଗମାନେ କହିଲେ ୟାର, ତାଙ୍କ କଥା ବି ମାନିବା ଦରକାର ଟିକେ। ଏଣ୍ଡ ଗାଇସ୍, ଦେଖିବାର ତ ଆହୁରି ଗୋଟେ ପୁଣି ମିଳିଲା ଆମକୁ ଟୋଲ୍ ଗେଟ୍। ମତଲବ ଭାଇ ୟାର ଚାରିଟା ଟୋଲ୍ ଗେଟ୍ ଦେଖିଲି ବାଲେଶ୍ୱରଠୁ ଆସିଲାଠୁ ପୁରୀ ପର୍ଯ୍ୟନ୍ତ ଭାଇ, ଚାରିଟା ହିଁ ଦେଖିଲି। ଏଣ୍ଡ ଆଉ ସାୟଦ କୋଉଠି ରହିଯାଇପାରେ, ମୁଁ ଜାଣିନି ୟାର। ଯୋଉବାଟେ ଯୋଉବାଟେ ଆସିଲି ମତେ 4 ନମ୍ବର ଟୋଲ୍ ଗେଟ୍ ଏଇଟା। ତ ଫାଇନାଲ ଗାଇସ୍, ଯୋଉଟାକି 117 କିଲୋମିଟର ପରେ ଦେଖିପାରୁଥିବେ ୟାର ଭଦ୍ରକରେ ଆସି ପହଞ୍ଚିଲି। ଏଣ୍ଡ ଏଇଟା ହଉଛି ବନ୍ତ ଛକକୁ ଯିବା ପାଇଁ ରାସ୍ତା। ଓ ଭାଇ ୟାର, ଏଣ୍ଡ ଗାଇସ୍, କିଛି ବି ହେଇନାହିଁ ୟାର। ଆହୁରି ମତଲବ 20ରୁ 22 କିଲୋମିଟର ଯୋଉଟାକି ଆମ ଘରକୁ ୟାର, ବୁଝିପାରୁଛ, କିଛି ହେଇନାହିଁ। ତ ଫିଲହାଲ ଭାଇ ଚାଲନ୍ତୁ ୟାର। ଫାଇନାଲ ଯୋଉଟାକି ଏତେ ସମୟ ପରେ ଯୋଉଟାକି ରାଣୀତାଲ ଦେଖିବାକୁ ମିଳିଲା। ଏଣ୍ଡ ଗାଇସ୍, ସେଠି ବନ୍ୟା ହେଇଯାଇଛି ୟାର। ଓହୋ, ଯାହା ବି ହଉ ଟିକେ ଗୋଡ଼ ଧୋଇଦବା। ଏ ଭାଇ, ଗରମ ପାଣି ପୁରା ଅଛି, ପୁରା ଗରମ ହେଇଗଲା। ଗୋଟେ ରାଣୀତାଲ ଆମକୁ ମତଲବ ଫ୍ରେଣ୍ଡ ମିଳିଗଲେ, ଏମିତି ଫ୍ରେଣ୍ଡ ମତଲବ ଫ୍ରେଣ୍ଡ ଏଣ୍ଡ ଭାଇ ମତଲବ ଦି ବଢ଼ିଆ। କାହିଁକିନା ମତଲବ ଆମେ ଯେତେବେଳେ ସ୍କୁଲ ପଢ଼ୁଥିଲୁ, ସ୍କୁଲ ଆଗରେ ଗୋଟେ ତାଙ୍କ ଦୋକାନ ଥିଲା ଭାଇ, ଆଉ କେତେ ନୁଚା ନୁଚି କରି ତାଙ୍କ ଦୋକାନରେ ରହିଯାଉ ୟାର। ଆଉ ସେଥିରେ ବି ମତଲବ ଫ୍ୟାନ୍ କଏଲ୍ ବଗେରା ଯେଉଁ ନୁହଁ ଘୋଡ଼େଇବା ପାଇଁ, ତ ସେଗୁଡ଼ା ବି ଶିଖିଥିଲୁ ତା ପାଖରୁ ଭାଇ ୟାର। ମତଲବ ମଜା ଆସେ ୟାର, ସ୍କୁଲ ଟାଇମ୍ ଟିକେ ଅଲଗା ପ୍ରକାର ଥିଲା। ଆଉ କି କ୍ଲାଇମେଟ୍ ୟାର, ମସ୍ତ ଗଜବ ଲାଗୁଛି ୟାର ଭାଇ ସାହାବ। ମତଲବ ଭାଇ ରିଟର୍ନ ଘରକୁ ଯିବା ଟାଇମ୍ରେ ଭାଇ ସତରେ ଏମିତି କିଛି ଭ୍ୟୁ ଦେଖିବା ପାଇଁ ନା ମସ୍ତ ଲାଗିବ ୟାର ସତରେ। ମତଲବ ମୁଁ ସବୁବେଳେ ତଳକୁ ଅନେଇକି ଯାଏ, କିନ୍ତୁ ଏପଟରେ ପୁରା ଏରିଆଟା ଖାଲି, ତ ସେଥିଲାଗି ମନ ହେଲା ଯେଉଁଟାକି ଆମ ଏରିଆଟା ଦେଖିବା ପାଇଁ କେମିତି ଲାଗୁଛି। ତ ଗାଇସ୍, ସେଥିଲାଗି ଏଇ ଜିନିଷଟା ଦେଖିବାକୁ ମିଳିଲା, ମସ୍ତ ଗଜବ ଲାଗୁଛି ୟାର। ଗାଇସ୍, ଦେଖିବା ତ ହନୁମାନ ମିଳିଗଲେ ଆମକୁ। ହନୁମାନ, ଜୟ ହନୁମାନ ବୋଲ, ଜୟ ହନୁମାନ ବୋଲ। ତ ହାଇ ଗାଇସ୍, ଫାଇନାଲ ଆସି ଘରେ ପହଞ୍ଚିଲେ 596 କିଲୋମିଟର ପରେ ଭାଇ ସାହେବ। ମତଲବ ଏଠି ବର୍ଷା ହେଇକି ଅବସ୍ଥା ହେଇଛି। ଗେଟ୍ ବନ୍ଦ କରିଦେଇଛନ୍ତି ୟାର, ଖୋଲିବାକୁ ପଡ଼ିବ। ଗାଇସ୍, ସେପଟରେ ଆମର କପଡ଼ା ଶୁଖୁଛି। ଏଠି ସମସ୍ତେ ଶୋଇ ପଡ଼ିଛନ୍ତି ବୋଧେ, କାହିଁକିନା ଟାଇମ୍ ହେଲାଣି 2ଟା। ହୋ ଭାଇ ୟାର, ଭାବିଥିଲି ବେଲ ଖାଇବା ପାଇଁ, ଯାହା ବେଲ ଗୋଟେ ମିଳିଛି, ଭଲ ଲାଗିଲା। ଫାଇନାଲ ଗାଇସ୍, ଘରେ ତ ଆସିକି ଆମେ ପହଞ୍ଚିଲେ। ତ ଫିଲହାଲ ଏଇ ଯେଉଁ ବାଲେଶ୍ୱର ଟୁ ପୁରୀ ଟ୍ରାଭେଲ୍ ଯେଉଁଟା ଖତମ ହେଇଗଲା। ତ ଫିଲହାଲ ନେକ୍ସଟ ଟାର୍ଗେଟ୍ ପାଇଁ ଯେଉଁଟାକି 2-3 ଦିନ ଯେଉଁଟା ୱେଟ୍ କରିବାକୁ ପଡ଼ିବ, ତାପରେ ଯେଉଁଟାକି ପ୍ଲାନ୍ ଅନୁସାରେ ଯାହା କିଛି ହେବ। ତ ଫିଲହାଲ ଯଦି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଏଣ୍ଡ ପାଖରେ ଆସିଥିବା ବେଲ୍ ଆଇକନ୍ କଲ୍ କରିଦେବ, କାହିଁକିନା ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କୁ।
ନିହାତି ଆସିବା ଦରକାର। ଓକେ, ତ ଫିଲହାଲ ଚାଲନ୍ତୁ, କାଲି ଦେଖା ଠିକ୍ ଏଇ ଟାଇମ୍ରେ। ତବ ତକ ବାଏ ବାଏ। କିନ୍ତୁ ସେଇ ଛୁଆଟା ନୁହଁ, ବଢ଼ିଆ ଦେଖାଯାଉଛି।